ଜମୁଛି ଭିଡ଼ ବାଲିଯାତ୍ରାରେ, ମନଭରି ଉପଭୋଗ କରୁଛନ୍ତି, ନିଜ ପରିବାର ସହ ଆସୁଛନ୍ତି, ବିଭିନ୍ନ ଦୋଳି, ବିଭିନ୍ନ ଖାଇବାର ମଜା ନେଉଛନ୍ତି। ତେବେ କିଛି ପରିବାର ଓରମାସକୁ ଆସନ୍ତି, ଓରମାସରେ କିଛି ଜିନିଷ କିଣାକିଣି କରୁଛନ୍ତି ଏବଂ ବିଭିନ୍ନ ଖାଦ୍ୟର ସ୍ୱାଦ ଚାଖୁଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, କେତେବେଳେ ଆସିଲେଣି, କେମିତି ବୁଲାବୁଲି କରୁଛନ୍ତି, ଆଜିର ପରିବେଶ, ବାଲିଯାତ୍ରା 2 ବର୍ଷ ଧରି କୋଭିଡରେ ବନ୍ଦ ରହିଥିଲା, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେ ତ 5ଟାରୁ ଆସିଲୁଣି, ଦୁଇଥର ଅଲରେଡ଼ି ଆସି ବୁଲିକି ଯାଇସାରିଲିଣି। ଆଉ 2 ବର୍ଷ ତ କୋଭିଡ଼ ପାଇଁ ହେଇନଥିଲା, ଏଥର ଟିକେ ଅଧିକ ବଡ଼ ବି ହେଇଯାଇଛି, ଅଧିକ ବି ବେଶୀ ଭଲ ଲାଗୁଛି। ଆଉ ଆମେ ବୁଲିକି ବି ଅଲରେଡ଼ି ଆସି ସାରିଲୁଣି, ଆଗକୁ ବି ଆସିବୁ ଆଉ ଏନ୍ଜୟ ବି କରୁଛୁ, ଭଲ ଲାଗୁଛି। ଅଧିକ କିଣାକିଣି ବି ସରିଲାଣି ଆଉ ଚାଲିଛି ଆଉ।
ଆଚ୍ଛା ମ୍ୟାଡ଼ାମ୍, କେଉଁ ଜିନିଷ ବେଶୀ I catching ଲାଗୁଛି କିଣାକିଣି କରିବା ପାଇଁ, କେଉଁ ଜିନିଷ ବେଶୀ ଭଲ ଲାଗୁଛି ଝିଅ ପିଲାଙ୍କୁ, ନାଇଁ ଆମେ ଏଇ ଜିନିଷ କିଣିବୁ, ନିଜ ପରିବାର ସହ ଆସିବୁ?
ଆମ ଝିଅ ପିଲାଙ୍କ ତ ଏମିତିରେ ଷ୍ଟେସନାରୀ ଟିକେ ଅଧିକ ଭଲ ଲାଗେ। ଆଉ ଏମିତିରେ ରାମଦୋଳି ବି ପଡ଼ିଛି, ଏବେ ଟିକେ ଲାଇଟିଂ ଟିକେ ଅଧିକ ଅଛି ବୋଲି ବେଶୀ ଭଲ ଲାଗୁଛି। ଆଉ ଏମିତି ଆଉ।
ବଲିଉଡର ସିଙ୍ଗର ମାନେ ଆସିବେ କାଲି ପରଦିନ ଭିତରେ, ବଲିଉଡର ସିଙ୍ଗର ମାନେ ଆସିବେ, ଗୀତ ଗାଇବେ, ଗୀତ ଧମାକା କରିବେ, ପୁରା ମଞ୍ଚ ଉଠିବ କଟକ ସହର।
ଆଉ ସେଇଟା ଏନ୍ଜୟ ତ ବହୁତ କରିବେ, କାଲି ପାଇଁ ସମସ୍ତେ ଅନେଇ ବି ଛନ୍ତି। ଆଉ କାଲି ବି ଆମେ ଆଉଥରେ ଆସିବୁ ତାଙ୍କୁ ମାନଙ୍କୁ ଖାସ କରି ଦେଖିବା ପାଇଁ।
ମ୍ୟାଡ଼ାମ୍, କେଉଁଠୁ ଆପଣ ଆସିଛନ୍ତି, କେମିତି ବୁଲାବୁଲି କରିଛନ୍ତି ନିଜର ଫ୍ୟାମିଲି ସହିତ?
ଆମେ କଟକ ପିଠାପୁରରୁ ଆସିଛୁ, ଫ୍ୟାମିଲି ସହିତ ଆସିଛୁ। ମୁଁ ଆଜି ଆସିକି ଦୁଇଥର ବି ଗଲୁଣି, ଆଜି ଆସିଛୁ ଆଉଥରେ ବୁଲାବୁଲି କରିବା ପାଇଁ। ମଜା ବି କରୁଛୁ, ଭଲ ମଜା ବି ଲାଗୁଛି, ସବୁ ବୁଲାବୁଲି କରୁଛୁ, ଚାଲିଛି, ଆଗକୁ ଆହୁରି ବୁଲିବୁ। ଆଉ 5ଟା ବେଳୁ ଆସିଲୁଣି, ଚାଲିଛି ଆଉ ଷ୍ଟାର୍ଟିଂ।
ମ୍ୟାଡ଼ାମ୍, 100 ଏକର ଜାଗାରେ ବାଲିଯାତ୍ରା ହେଇଛି, କେମିତି ବୁଲାବୁଲି କରୁଛନ୍ତି? ଗୋଟେ ଦିନରେ ପୁରା ସାରୁଛନ୍ତି ନା 3-4 ଦିନ ଟାଇମ୍ ନେଉଛନ୍ତି ଆପଣ?
ନାଇଁ, 2-3 ଦିନ ତ ଯାବେ ହେଲେ ଲାଗିବ, ଗୋଟେ ଦିନ ହେଇପାରୁନି। ଆମେ 5ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ କିଛି ହେଇବି ନାହିଁ, ଅଧା ଆହୁରି ବାକି ଅଛି, ତ ଆହୁରି ଲାଗିବ। ମୋତେ ଲାଗୁଛି ଆଜି ଭିତରେ ହେଇପାରିବନି କମ୍ପ୍ଲିଟ୍, ନେକ୍ସଟ ଆଉ ଥରେ ବି ଆସିବୁ, ଟ୍ରାଏ କରିବୁ।
ମ୍ୟାଡ଼ାମ୍, କଟକିଆ ହିସାବରେ କେତେ ଖୁସି, କଟକର ଝିଅ, କଟକରେ ବୁଲିବା କେମିତି ଲାଗୁଛି?
ଅବଭିୟସଲି ଆମେ ପୁରା ଖାଣ୍ଟି କଟକିଆ, କାରଣ ଆମର ଗାଁ ମାନେ ଆମେ ପୁରା ଖାଣ୍ଟି କଟକିଆ। ଆଉ ଆମର ଏଥର ବାଲିଯାତ୍ରାରେ ବହୁତ ବହୁତ ସବୁ ନୂଆ ନୂଆ ଜିନିଷ ସବୁ ହେଇଛି, ଏମିତିକି ଲାଇଟ୍ ସବୁ, ଲାଇଟ୍ ଶୋ ହେଇଛି, ଲେଜର ଲାଇଟ୍ ଶୋ ହେଇଛି। ଆଉ ଆମର ସବୁ ଯେଉଁ ଗଛ ସବୁ ଅଛି, ଗଛ ଦେହରେ ସବୁ ଶୋ ହେଇଛି, ସବୁ ଯେଉଁ ପେଣ୍ଡାଲ ଟାଇପ୍ର ହେଇଛି ବସିବା ପାଇଁ, ସେଟା ସବୁଠୁ ହେଇଯାଇଛି ଭଲ, କାରଣ ଆମର ଚାଲି ଚାଲି କୋଉଠି ବସିବା ଜାଗା ବି ନଥାଏ, ଏଥର ବହୁତ ବହୁତ ଫେମସ୍ ହେଇଯାଇଛି। ଆଉ ଆମର ତ ଏଥର ଗୋଟେ ନୂଆ ଦୋଳି ବି ପଡ଼ିଛି, ଯେଉଁଟା ଡଙ୍ଗା ସିଷ୍ଟମ୍, ପୁରା ବୋଇତ ସିଷ୍ଟମ୍ରେ ପଡ଼ିଛି ଦୋଳିଟା। ଆଉ ସବୁ ତ ଅଛି ଆମର, ଖାଇବା ପିଇବା ନେଇନା ସବୁ ବହୁତ ବହୁତ ଭଲ ଅଛି। ଆମେ ଏମିତି ବୁଲି ବି ସାରିଲୁଣୁ, ବହୁତ ସାରା ଜାଗା ବୁଲି ସାରିଲୁଣୁ, ଆହୁରି ବାକି ଅଛି ବହୁତ ବୁଲିବା ପାଇଁ। ଆମର ଉପର ପଡ଼ିଆ ବି ବୁଲିନୁ, ତଳ ପଡ଼ିଆରୁ ଆମର ସାରି ସାରି ଯାଉଛୁ ଆସ୍ତେ ଆସ୍ତେ ଆଉ।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସନ୍ତି, କେମିତି ଲାଗୁଛି ବାଲିଯାତ୍ରାର ପରିବେଶ ଏବଂ?
ମୁଁ କଟକରୁ ଆସିଛି। ଏଠି ତ ସବୁ ଆମର କଟକରେ ହେଉଛି ପ୍ରସିଦ୍ଧ ବାଲିଯାତ୍ରା, ସବୁ ବର୍ଷ ଆମେ ବୁଲିବାକୁ ଆସୁ, କିନ୍ତୁ 2 ବର୍ଷ ପରେ ମାନେ ହେଇଛି କରୋନା ପରେ, ତ ମାନେ ଏକ୍ସାଇଟେଡ୍ ଥିଲୁ ବହୁତ କି ମାନେ 2 ବର୍ଷ ପରେ ବୁଲାବୁଲି ଯାଇ କରିବୁ, ତ ବହୁତ ଏନ୍ଜୟ କଲୁ।
କେଉଁ ଜିନିଷ ବେଶୀ ମାନେ ମୁଖ୍ୟ ଆକର୍ଷଣ ଲାଗୁଛି ଆପଣଙ୍କୁ, କିଣାକିଣି ବା ଦୋଳି ହଉ ବା ଖାଇବା ହଉ, କେଉଁ ଜିନିଷ ବେଶୀ ଆପଣଙ୍କୁ ଭଲ ଲାଗୁଛି?
ସେ ଯୋଉ ପଲ୍ଲିଶ୍ରୀ ମେଳାରେ ସେ ସବୁ ଯୋଉ କଟକର ଷ୍ଟେସନ, ତାପରେ ହେଇଛି ଯୋଉ ବାରବାଟୀ ଷ୍ଟାଡିୟମ, ସେସବୁ ବହୁତ ମାନେ ଭଲ ଲାଗୁଛି ଦେଖିବା ପାଇଁ।
କଟକିଆ ହିସାବରେ କେତେ ଖୁସି, କେତେ ଗର୍ବିତ, କାହିଁକିନା ଆପଣ ହେଉଛନ୍ତି କଟକ ଝିଅ, କଟକରେ ବାଲିଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ କଟକକୁ ବାହାରର ବହୁତ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ତ ଏଇଟା ଗୋଟେ ଗର୍ବର କଥା ଆମ ପାଇଁ ଆଉ।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି, କେମିତି ଲାଗୁଛି ପରିବେଶ, ବୁଲାବୁଲି ଆପଣ କରୁଛନ୍ତି?
ମୁଁ ମାଛୁଆ ବଜାରରୁ ଆସିଛି, ଆମର ଏଇ କଟକ ମାଛୁଆ ବଜାରରୁ। ମୁଁ ତ ବହୁତ ଖୁସି ହୁଏ, କାହିଁକିନା ଏଇ ବାଲିଯାତ୍ରାଟା ମୋତେ ବହୁତ ଖୁସି ଲାଗେ। ଆଉ ବେଶୀ କରିକି ଏବେ ଯେଉଁ ସବୁ ନୂଆ ମାନେ ଆମ ପାରମ୍ପରିକ ରୀତିନୀତିରେ ଯେଉଁ ଗେଟ୍ ସବୁ ହେଇଛି, ଚଣ୍ଡୀ ମାଙ୍କର ହାଇକୋର୍ଟ, ଏସବୁ ବହୁତ ନୂଆ ହେଇଛି ବୋଲି ବହୁତ ଖୁସି ଲାଗୁଛି। ଆଉ ଆଜ୍ଞା, ତ ଦୋଳିରେ ବେଶୀ କରି ମୁଁ ଦୋଳିରେ ବସିବାକୁ ବହୁତ ଭଲ ପାଏ, ଆଉ ଏଇ ପରିବେଶଟା ମୋତେ ବହୁତ ଭଲ ଲାଗୁଛି। ବାଲିଯାତ୍ରା ମୁଁ ବହୁତ ଛୋଟବେଳୁ ଭଲ ପାଏ, ଏବେ ବି ବହୁତ ଭଲ ପାଉଛି। ଆଉ ମୁଁ କଟକର ଝିଅ, କଟକର ବୋହୂ ବୋଲିକି ମୁଁ ବହୁତ ଗର୍ବିତ ଆଉ ଏଇ ବାଲିଯାତ୍ରାକୁ ନେଇକି।
ବହୁତ ଭଲ ଲାଗୁଛି। ଆଜି ଆମେ ଠୁଙ୍କା ପୁରୀ ଖାଉଛୁ, ବାଲିଯାତ୍ରା ବୁଲିବା ପାଇଁ ଆସିଛୁ, ବହୁତ ଏନ୍ଜୟ କରୁଛୁ। ବହୁତ 2 ଘଣ୍ଟା ହେଇଗଲାଣି ବୁଲାବୁଲି ଚାଲିଛି, ଏବେ ଖାଇବା ପାଇଁ ଆସିଛୁ, ଏବେ ପୁଣି ଆଉଥରେ ବୁଲିବୁ। ନାଇଁ, ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ଠୁଙ୍କା ପୁରୀ ଭେଜ୍ରେ ଏମିତି।
ମାନେ ବାଲିଯାତ୍ରା କହିବାକୁ ଗଲେ ଠୁଙ୍କାପୁରୀକୁ ବୁଝାଏ। ଲୋକ ବର୍ଷ ସାରା ଅପେକ୍ଷା କରିଥାନ୍ତି, ଠୁଙ୍କାପୁରୀ ଏଇ ବାଲିଯାତ୍ରାରେ ମିଳେ, ଆଉ କୌଣସି ଜାଗାରେ ବର୍ଷକରେ ମିଳେ ନାହିଁ। ଆଉ ଗ୍ରାହକମାନଙ୍କର ପ୍ରଥମ ଚାହିଦା ହେଉଛି ବାଲିଯାତ୍ରାରେ ଠୁଙ୍କାପୁରୀ। ସମସ୍ତଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରଖାହେଇଛି। ଛେନାଆଳୁ ତରକାରୀ ଠୁଙ୍କାପୁରୀ 100 ଟଙ୍କା, କୋବି ଆଳୁ କଷା ରହୁଛି ସେଥିରେ। ତେଣୁ ସମସ୍ତଙ୍କୁ ସୁହାଇଲା ଭଳିଆ ଜିନିଷ ରଖାହେଇଛି। ବହୁତ ଗର୍ବିତ ମନେ କରୁଛି, ଯାହା ହଉ କଟକ ଜାଗାରେ, ମୋ ମାତୃଭୂମି ଜାଗାରେ ମୁଁ ବାଲିଯାତ୍ରା ପଡ଼ିଆରେ ଗୋଟେ ଷ୍ଟଲ୍ କରିପାରିଛି, ବହୁତ ଗର୍ବିତ ମନେ କରୁଛି।
ବାଲିଯାତ୍ରା ଆସିବା ଆଉ ଠୁଙ୍କା ପୁରୀ ଖାଇବାନି ତ! 4 ଘଣ୍ଟା, 5 ଘଣ୍ଟା ମୁଁ ମୋର ଟିମ୍ ସହିତ, ମୋ ସାଙ୍ଗସାଥିମାନଙ୍କ ସହିତ ଆସି ପୁରା ବୁଲାବୁଲି କରୁଛୁ। ତଳ ବାଲିଯାତ୍ରା ଏବଂ ଉପର ପଡ଼ିଆ ବାଲିଯାତ୍ରା ବୁଲାବୁଲି କରି ମୁଁ ପୁରା ଥକି ଯାଇଛି। ତ ଅବିକା ମୁଁ ଶେଷରେ ଖାଇବି, କାହିଁକିନା ମୁଁ ଘରକୁ ଫେରିବି, କାହିଁକିନା ମୁଁ ହେଉଛି କଟକର ପୁଅ, ଖାଣ୍ଟି କଟକିଆ। ତ ମୁଁ ଆପଣଙ୍କୁ ପୁରା ସନ୍ଧ୍ୟା ସମୟରୁ ପୁରା ଭିଜୁଆଲ୍ସ ଦେଖାଉଛି, ଇଣ୍ଟରଭ୍ୟୁ ଦେଖାଉଛି ସମସ୍ତଙ୍କର। ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ଆସନ୍ତୁ ଆମେ ଟିକେ ଚାଖିବା ଠୁଙ୍କା ପୁରୀ। ଠୁଙ୍କା ପୁରୀ କ'ଣ ପାଇଁ ଟିକେ ଠୁଙ୍କା କରିଦେବା, ଟିକେ ପୁରୀ କରିଦେବା, ଟିକେ ଟେଷ୍ଟ କରିଦେବା, ଟିକେ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ମୋ ଶାଶୁରାନ, ଆପଣମାନେ ଆସନ୍ତୁ, ନିଜର ପରିବାର ସହ ଆସନ୍ତୁ, ସାଙ୍ଗସାଥିମାନଙ୍କ ସହ ଆସନ୍ତୁ, ଖାଇବାର ମଜା ନିଅନ୍ତୁ। ମୋ ସାଙ୍ଗରେ ଜଣେ ମୋର ବଡ଼ ଭାଇ ଅଛନ୍ତି, ସଞ୍ଜୟ ମହାକୁଟ। ମୋ ସହିତ 3 ଘଣ୍ଟା ପୁରା ବୁଲାବୁଲି କରିଛନ୍ତି। ଆମେ ତାଙ୍କୁ ପଚାରିବା, ଭାଇ, କେମିତି ଲାଗିଲା ଆଜି ମୋ ସହିତ ଆଜି ପୁରା ଜଏନ୍ କଲେ, 3 ଘଣ୍ଟା ପୁରା ବୁଲାବୁଲି କଲେ, ଠୁଙ୍କା ପୁରୀ ଏବଂ ଅନ୍ୟ ଖାଦ୍ୟ ଆପଣ ଟିକେ ଚାଖି ଦିଅନ୍ତୁ, କେମିତି ଲାଗୁଛି ଭାଇ? କାହିଁକିନା ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା, ଯେମିତି ମୁଁ ଘରେ ଖାଉଛି, ମୋ ମା ତିଆରି କରି ଦେଉଛନ୍ତି ଖାଇବାଟା ଭାଇ, ସେମିତି ଲାଗିଲା।
ପୁରା ୟାମି ୟାମି। ଆକ୍ଚୁଆଲି ବର୍ଷରେ ଥରେ ଠୁଙ୍କାପୁରୀ ଖାଇବାର ଯେଉଁ ସୁଯୋଗ ମିଳେ ବାଲିଯାତ୍ରାରେ, ସେଇଟା କେହି ମିସ୍ କରିବା କଥା ନୁହେଁ। ମୁଁ ସମସ୍ତଙ୍କୁ, କଟକିଆଙ୍କୁ, ସାରା ଓଡ଼ିଶାବାସୀକୁ ଅନୁରୋଧ କରିବି, ଯେଉଁମାନେ କଟକ ପାଖାପାଖି ଅଛନ୍ତି, ପ୍ରତ୍ୟେକ ଦିନ ଆସନ୍ତୁ, ବାଲିଯାତ୍ରା ଠୁଙ୍କାପୁରୀର ମଜା ନିଅନ୍ତୁ। ଆଉ ସମସ୍ତେ କହିବେ କି ବାଲିଯାତ୍ରା ଏ ବର୍ଷ ନିଶ୍ଚିତ ଗୋଟେ ନିଆରା ଟାଇପ୍ର ହେଇଛି ଆଉ ସମସ୍ତେ ଉପଭୋଗ କରିବେ। ଆଉ ଏତିକି ମୋର ଅନୁରୋଧ ରହିଲା। ଆଉ ଏଥର ଆରେଞ୍ଜମେଣ୍ଟ, ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ସହଯୋଗ ବହୁତ ବଢ଼ିଆ ରହିଛି।
ତେବେ ଦେଖିପାରୁଥିଲେ ମୋର ସହଯୋଗୀ, ମୋର ବଡ଼ ଭାଇ ସଞ୍ଜୟ ମହାକୁଡ଼ କହୁଥିଲେ ଖାଇବା ବିଷୟରେ। ମୁଁ ତ ଟେଷ୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ତ ବାଲିଯାତ୍ରା 9 ଦିନ ପର୍ଯ୍ୟନ୍ତ ହେବ। ତ ଆପଣମାନେ ଆସନ୍ତୁ, ନିଜର ପରିବାର ସହିତ ଆସନ୍ତୁ, ଖାଦ୍ୟର ମଜା ନିଅନ୍ତୁ। ଖାସ କରି କଟକ ଆସିବେ ମାନେ, ବାଲିଯାତ୍ରା ଆସିବେ ମାନେ ଠୁଙ୍କା ପୁରୀ ଖାଇବାର ଯେଉଁ ମଜା, ସେଇଟା କେବେ ବି ଭୁଲନ୍ତୁ ନାହିଁ। ଆସନ୍ତୁ, ବୁଲନ୍ତୁ, ଖାଇବାର ମଜା ନିଅନ୍ତୁ। କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।